ଦୁର୍ଗାପୁର ମେଡିକାଲ କଲେଜ ପରିସରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସିରିୟସଲି ଡିମାଣ୍ଡ କରୁଛି, ଏଭଳିଆ ଓଡ଼ିଆ ଝିଅ ସାଙ୍ଗରେ ଯାହା କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁ ଗଣଦୁଷ୍କର୍ମ କରିଛନ୍ତି ତାର ଆମେ ନିନ୍ଦା କରୁଛୁ। ଇମିଡିଏଟଲି ଦୋଷୀମାନଙ୍କୁ ଆରେଷ୍ଟ କରି ତୁରନ୍ତ କଠିନରୁ କଠିନ ଦଣ୍ଡ ଦିଅନ୍ତୁ ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ମହିଳା କଂଗ୍ରେସକୁ କାର୍ଯ୍ୟ ଗ୍ରହଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି।
ଦୁର୍ଗାପୁର ମେଡିକାଲ କଲେଜ ପରିସରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସିରିୟସଲି ଡିମାଣ୍ଡ କରୁଛି, ଏଭଳିଆ ଓଡ଼ିଆ ଝିଅ ସାଙ୍ଗରେ ଯାହା କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁ ଗଣଦୁଷ୍କର୍ମ କରିଛନ୍ତି ତାର ଆମେ ନିନ୍ଦା କରୁଛୁ। ଇମିଡିଏଟଲି ଦୋଷୀମାନଙ୍କୁ ଆରେଷ୍ଟ କରି ତୁରନ୍ତ କଠିନରୁ କଠିନ ଦଣ୍ଡ ଦିଅନ୍ତୁ ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ମହିଳା କଂଗ୍ରେସକୁ କାର୍ଯ୍ୟ ଗ୍ରହଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି।